ବିଜେଡି ବିଧାୟକଙ୍କୁ ଗିରଫ କରିବା ନେଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଉପରେ ସନ୍ଦେହ ସୃଷ୍ଟି ହେବା ପରେ ଏବେ ସିବିଆଇକୁ ନେଇ ପୁଣି ନୂଆ ବିବାଦ। ଗତକାଲି ରାତି ପ୍ରାୟ 2ଟାରେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଘରେ ସିବିଆଇ ଅଧିକାରୀମାନେ ଚଢ଼ାଉ କରିବା ପରେ ପ୍ରବେଶ କରିଥିଲେ। ପରେ ଜଣାପଡ଼ିଲା, ସିବିଆଇ ଅଧିକାରୀମାନେ ଜଷ୍ଟିସ୍ ଆଇଏମ୍ କୁଦ୍ଦୁସିଙ୍କ ଖୋଜିବାକୁ ଯାଇ ବର୍ତ୍ତମାନ ବିଚାରପତିଙ୍କ ଘରେ ପଶିଯାଇଥିଲେ। ଏହାକୁ ନେଇ ହାଇକୋର୍ଟ ବାର ଆସୋସିଏସନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଆସନ୍ତାକାଲି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ସିବିଆଇ କହିଛି, ବିଚାରପତିଙ୍କ ଘରେ ପ୍ରବେଶ କରିବା କଥା ଏକ ଗୁଜବ ଏବଂ ଭିତ୍ତିହୀନ। ସେପଟେ ଆଉ ଏକ ଘଟଣାକ୍ରମରେ ଜଷ୍ଟିସ୍ ଆଇଏମ୍ କୁଦ୍ଦୁସିଙ୍କ ଦିଲ୍ଲୀସ୍ଥିତ ବାସଭବନରେ ରେଡ୍ କରିଛି ସିବିଆଇ। ଦେଖନ୍ତୁ ଦିନ ତମାମର କିଭଳି ଥିଲା ଘଟଣାକ୍ରମ।
ବିଚାରପତିଙ୍କ ବାସଭବନରେ ସିବିଆଇ, ବାଟ ହୁଡ଼ିଗଲା ପ୍ରମୁଖ ତଦନ୍ତକାରୀ ସଂସ୍ଥା। କଟକର କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ଓଡ଼ିଶା ହାଇକୋର୍ଟର ବିଚାରପତି ସିଆର୍ ଦାସଙ୍କ ଏହି ବାସଭବନ ଭିତରକୁ ମଙ୍ଗଳବାର ରାତିରେ ପ୍ରବେଶ କରିଗଲେ ସିବିଆଇର 8ରୁ 10 ଜଣ ଅଧିକାରୀ। ବାସଭବନ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କୁ ପଚରା ଉଚରା ଆରମ୍ଭ କରିଦେଲେ। କିଏ ରହୁଛନ୍ତି, କେବେଠାରୁ ରହୁଛନ୍ତି, ଏହିଭଳି ପ୍ରଶ୍ନ ବାଡ଼ରେ ହଡ଼ବଡ଼େଇ ଗଲେ ସୁରକ୍ଷାକର୍ମୀ। ତେବେ ସେମାନେ ଖୋଜୁଥିବା ବ୍ୟକ୍ତିଙ୍କୁ ନ ପାଇ ସେଠାରୁ ଚାଲି ଯାଇଥିଲେ।
ଏଇ ଫାଟକ ସାମ୍ନାରେ ପହଞ୍ଚିକି ସେ ସିକ୍ୟୁରିଟି ଗାର୍ଡକୁ ପ୍ରଥମେ ପଚରା ଉଚରା କରିଥିଲେ ଯେ କିଏ ଏଠି ରହୁଛନ୍ତି ଏବଂ ତାଙ୍କ ନାଁ କ'ଣ, ଏସବୁ ପଚରା ଉଚରା କରିଥିଲେ। ତାପରେ ଯେତେବେଳେ ଜାଣିଥିଲେ ଯେ ସେ ଯାହାଙ୍କୁ ଖୋଜୁଛନ୍ତି ସିଏ ଏଠି ରହୁନାହାନ୍ତି, କ୍ଷମା ପ୍ରାର୍ଥନା କରି ଫେରି ଯାଇଥିଲେ। ଏକଥା ଆଲୋଚନା ହେଉଛି।
କୁହାଯାଉଛି, ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଆଇଏମ୍ କୁଦ୍ସିଙ୍କୁ ଖୋଜୁଥିଲେ ଏହି ସିବିଆଇ ଅଧିକାରୀମାନେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, 2009 ନଭେମ୍ବର 13 ତାରିଖରୁ ଓଡ଼ିଶା ହାଇକୋର୍ଟ ଛାଡ଼ିସାରିଛନ୍ତି ଜଷ୍ଟିସ୍ କୁଦ୍ସି। ତେଣୁ 8 ବର୍ଷ ପୂର୍ବରୁ ଛତିଶଗଡ଼ ହାଇକୋର୍ଟକୁ ଯାଇଥିବା ଜଷ୍ଟିସ୍ କୁଦ୍ସିଙ୍କୁ କେମିତି କଟକରେ ଖୋଜୁଥିଲା ସିବିଆଇ?
ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଘଟିଲା, ଓଡ଼ିଶା ନୁହଁ, ଭାରତ ଇତିହାସରେ ପ୍ରଥମ ପାଇଁ ଘଟିଲା। ଗୋଟେ ସିଟିଂ ଜଜ୍ ଘରକୁ ଯେକୌଣସି ଲୋକ ପଶିଲା ପୂର୍ବରୁ ଚିଫ ଜଷ୍ଟିସର କନସର୍ନ ଚିଫ ଜଷ୍ଟିସଙ୍କ ପରମିଶନ ଦରକାର, ଯୋଉଟା ଏଠି ନଥିଲା। ଦ୍ୱିତୀୟ କଥା, ସେମାନେ ସିବିଆଇ ଅଫିସର କି ନାହିଁ, ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଜଣେ ସିଟିଂ ଜଜ୍କୁ ରାତିରେ ହଇରାଣ କରିବା ଅଦରୱାଇଜ ଜୁଡିସିଆରୀକୁ ସପ୍ରେସ କରିବା ସହିତ ସମାନ।
ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ହାଇକୋର୍ଟର ବାର ଆସୋସିଏସନ। ବିଚାରପତିଙ୍କ ବାସଭବନରେ ତଦନ୍ତ ପାଇଁ ପ୍ରବେଶ କରିବାକୁ ହେଲେ ସମ୍ପୃକ୍ତ କୋର୍ଟର ମୁଖ୍ୟ ବିଚାରପତିଙ୍କ ଅନୁମତିର ଆବଶ୍ୟକତା ରହିଛି। କିନ୍ତୁ ହଠାତ୍ ସେମାନେ କିଭଳି ପ୍ରବେଶ କଲେ, ତାହାକୁ ନେଇ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ପ୍ରଶ୍ନ ଉଠିଛି।
ଆମେମାନେ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲି 1:15 ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳେଇ ରଖିବୁ। ୟା ମଧ୍ୟରେ ଆମେ ଚିଫ ଜଷ୍ଟିସଙ୍କ ଦେଖା କରିବୁ ଏବଂ ଆଲୋଚନା କରିବୁ, ପରାମର୍ଶ ଏବଂ ଆଲୋଚନା କରିବୁ କ'ଣ ଆକ୍ସନ ନିଆଯାଉଛି। 1:15 ଭିତରେ ଆମେ ଦେଖିଲା ପରେ ସବସିକ୍ୱେଣ୍ଟଲି ଆମେ କ'ଣ ଆକ୍ସନ ନେବୁ, କାଲି 1:15 ମିଟିଂ ଜେନେରାଲ ବୋର୍ଡରେ ଡିସିସନ ହେବ।
ହାଇକୋର୍ଟ ବାର ଆସୋସିଏସନ ଏହାର ପ୍ରତିବାଦରେ ଗୁରୁବାର ଅପରାହ୍ନ 1:15 ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ସମ୍ବଲପୁର ସୁନ୍ଦରଗଡ଼ ବାର ଆସୋସିଏସନ ଏବଂ ରାଜ୍ୟର ଅନ୍ୟ ବାର ଆସୋସିଏସନଗୁଡ଼ିକ ସମର୍ଥନ ଦେଇଥିବା ଜଣାପଡ଼ିଛି। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ଇସାରାରେ ସିବିଆଇ ବିଜେଡି ବିଧାୟକଙ୍କୁ ଗିରଫ କରିବା ନେଇ ଅଭିଯୋଗ ଆସିବା ପରେ ପୁଣି ଏହି ଘଟଣା ଦେଶର ଏହି ପ୍ରମୁଖ ତଦନ୍ତକାରୀ ସଂସ୍ଥାର କାର୍ଯ୍ୟାବଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ କମିଶନର ୱାଇପି ଖୁରାନିଆ ବିଚାରପତି ସିଆର୍ ଦାସ ଏବଂ ମୁଖ୍ୟ ବିଚାରପତିଙ୍କୁ ଭେଟି ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସିବିଆଇ ଅଧିକାରୀଙ୍କ ଅନଧିକାର ପ୍ରବେଶକୁ ନେଇ ପୋଲିସ ମାମଲା ରୁଜୁ କରିବ ବୋଲି କହିଛି।